ଘରେ ବସିବେ ଓ ଆପଣଙ୍କ ପାଖକୁ ଆସିବ ଟଙ୍କା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏକଥା ସତ ପ୍ରମାଣିତ ହୋଇସାରିଛି। ଏହି କଳ୍ପନାକୁ ସତ କରି ଦେଖାଇଛି artificial intelligence application ChatGPT। Do not pay କମ୍ପାନୀର ସିଇଓ ଜୋସୁଆ ବ୍ରାଉଡର ଏନେଇ ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ ବଖାଣିଛନ୍ତି। ଚାଟ୍ ଜିପିଟିରେ ସେ ପରୀକ୍ଷାମୂଳକ ଭାବେ ତାଙ୍କ କିଛି ଟଙ୍କା ରୋଜଗାରରେ ସାହାଯ୍ୟ କରିବା ପାଇଁ ପ୍ରଶ୍ନ କରିଥିଲେ ଏବଂ କିଛି ମିନିଟ୍ ମଧ୍ୟରେ ଚାଟ୍ ଜିପିଟିର ଚାଟବଟ୍ ତାଙ୍କୁ କ୍ୟାଲିଫୋର୍ନିଆ ସରକାରଙ୍କ ପାଖରେ ଥିବା ତାଙ୍କର 210 ଆମେରିକୀୟ ଡଲାର ବିଷୟରେ ସୂଚନା ଦେଇଥିଲା। ଏହି ଟଙ୍କା ସେ ସରକାରଙ୍କଠାରୁ ପାଇବାକୁ ଥିଲେ ମଧ୍ୟ କୌଣସି କାରଣରୁ ସେ ଦାବି କରିନଥିଲେ। ଏପରିକି ଏହି ବାବଦରେ ମଧ୍ୟ ସେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ସବୁଠୁ ରୋଚକ କଥା ହେଉଛି ଯେ ଏହି ଟଙ୍କା ସେ ସରକାରଙ୍କଠୁ କିଭଳି ପାଇପାରିବେ, ସେ କଥା ମଧ୍ୟ ଚାଟବଟ୍ ସୂଚନା ଦେଇଥିଲା। ଏହାପରେ ସେ ଚାଟ୍ ଜିପିଟି ଦେଇଥିବା ସୂଚନା ଆଧାରରେ 209.67 US dollar ପାଇଥିଲେ, ଯାହା ଭାରତୀୟ ମୁଦ୍ରା ଅନୁଯାୟୀ ପାଖାପାଖି 17,000 ବୋଲି ଜଣାପଡ଼ିଛି।